ଏଇଥରକ କୁଆର ପୂର୍ଣ୍ଣିମା ଜମିଗଲା।
ଆଉ ଜମିବନି? ପୂର୍ଣ୍ଣିମା ଆମର ଏମିତି ବୁଝି ଗାଇଛି ଯେ ନ ଦେଖିବା ଲୋକ ବି ଚାହିଁ ରହିଲେ।
ସେଇଥିପାଇଁ ତ କହୁଛି, ପୂର୍ଣ୍ଣିମା ଗୋଟିଏ ବୁଢା ବର ମିଳିବ।
ଆଲୋ ପତିନି, ତମକୁ ବୁଢା ବର ମିଳିବ? ମୋ ବର ମତେ ମିଳି ସାରିଛି।
ଆଲୋ ଆଲୋ, ମନେ ମନେ ତୁ ବର ଖୋଜି ସାରିଲୁଣି? ତୋ ବର କିଏ କି?
ମୋ ପରା ଭଣଜାକୁ ଭଲ ପାଉଛି, ଆଉ ସେ ମତେ ବାହା ହବ।
ଆଲୋ ଆଲୋ, ଶେଷରେ ତୁ ସେ ବଦ ପାଗଳକୁ ଭଲ ପାଉଛୁ? ତାକୁ ବାହା ହେଲେ ତୁ ପାଗେଳି ହେଇଯିବୁ ଲୋ।
କଣ ଭଲ ବିଷୟରେ ତୁ କଣ ଜାଣିଛୁ? ଲୋକେ କହନ୍ତି କେଉଁ ପାଗଳ, କିନ୍ତୁ ତା ମନରେ ମିଛ, ମାୟା, ଛଳନା କିଛି ବି ନାହିଁ। ଆଜିକା ଦୁନିଆରେ ଏମିତିକା ମଣିଷ ମିଳିବା ବହୁତ କଷ୍ଟ।
ହଉ ହଉ, ତାକୁ ତୁ ଭଲ ପାଉଛୁ ବୋଲି ଏତେ ପ୍ରଶଂସା କରୁଛୁ। ଚାଲ, ବହୁତ ଡେରି ହେଲାଣି।
କୋଉଠି ପିଟି ହେଲି ମତେ ଯେମିତି ଲାଗିଲା କି।
କୁଆର ପୁନେ ଜନ୍ନାଲ ଫୁଲ ବଳ। ମାମା, ଦେଖ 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 ଦେଖ, ପୁରା ଦେଶୀ କୁକୁଡ଼ା।
ଭଳିଆ ଲାଗୁଛି।
ମତେ ଲାଗୁଛି ତା ମାଂସ ଭାରି ଟେଷ୍ଟ ଥିବ ମାମା।
ଟେଷ୍ଟ ଥିଲେ କଣ ହବ ଭଣଜା, କିନ୍ତୁ ତୁ ସେଟା ଖାଇପାରିବୁନି, କାହିଁକି ନା ଏଇଟାକୁ ଠେଲେ ବାବା କଲେକ୍ସନ କରି ଦେଇଦେବା, ସେଟା ଦୁବେ ଗୋଟେ ଭଣଜା। ହଁ।
କିନ୍ତୁ ମାମା, ଗୋଟାଏ ସିଜନ ପୂର୍ବରୁ ତାକୁ ଟିକେ ଟେଷ୍ଟ କରିବାକୁ ପଡିବ ନା।
ପଡିବ ପଡିବ।
ଆମ ପାଟିରୁ ପୁରା ଲାଳ ଗଡି ଯାଉଛି ମାମା।
ଭାରି ପଡୁଛି ରେ ଭଣଜା।
ଆଉ କେମିତି ଛାଡ଼ିବି କହିଲେ ମାମା?
ଯଦି ଚାଲୁ ପୁରା ମାଡ଼ି ବସୁନ, କିନ୍ତୁ ଭଣଜା,
ହଁ ମାମା।
ଦେଖିକି ଗାଁ ପାଖରୁ ଯଦି ଏ ଗାଁ ଲୋକ ଆସିଯିବେ, ଆମ ଅବସ୍ଥା କଣ ଜାଣିଛୁ କି? ପୁରା 12 ବାଜର ଭଣଜା। ହଁ।
ଓ, ସେ କଥା ମାମୁ, ଚାଲ ମୋ ସହିତ ଚାଲ ମାମୁ। ହ୍ୟାଲୋ, ଏ ଦେଶୀ ଚିଡ଼ିଆ, ଇଆଡ଼େ ଟିକେ କେ କହେ ଶମ୍ଭୁ, କେ କହେ ଶଙ୍କର। ହେଲେ ମାମୁ, ଶିବ ଶିବ ସାମନ୍ତ।
ଏଠି କାହିଁକି ଆସିଛୁ?
ଶିକାର କରିବାକୁ।
ଆଗକୁ କି ମଜା ଦେଖୁନୁ ମତେ।
ଦେଖିଛି ଦେଖିଛି ଲୋ, ହେଲେ ତୋ ପରି ଗୋଟେ ରୂପ ଯୌବନର ସୁନ୍ଦରୀ ଆଜି ପ୍ରଥମ ଥର ଦେଖୁଥିଲ।
ଏଠି ସବୁ ସରିନି, ଏଇଟା ଆମ ଗାଁ, ଏଠି ସବୁ ଚଳିନି।
ଆଉ କଣଟା ଚଳେଇବ? ଆଲେ କହୁନୁ, ଚଳେଇଦବା।
ଭୁଲରେ କହୁଛି, ଏଠାରୁ ଚାଲିଯା, ନହେଲେ ମୁଁ ଗାଁ ଲୋକ ଚିତ୍କାର କରି ଡାକିବି।
ଡାକୁନୁ, ଡାକ ଡାକ ଡାକ। ତୁ ଯେତେ ପାରୁଛୁ ସେତେ ଚିତ୍କାର ହେଇଯା। ଆରେ ଗଲା, ଆରେ ଧାଇଁ ଆସ ରେ, ଧାଇଁ ଆସ, ଆରେ ଧାଇଁ ଆସ ରେ, ସେ ବାବୁ ଏଠି ଅଛି, ଆରେ ଧାଇଁ ଆସ ରେ। କାଇଁ କେହି ଆସିଲେ? କେହି ଆସିବେନି ଲୋ, ଏଇଠି କେବଳ ତୋ ମୁଁ। କେହି ଯଦି ଆସିବ ତା ଦେଖୁଛୁ, ପୁରା କାଟିଦେବି।
ଭୁଲରେ କହୁଛି, ଏଠାରୁ ଚାଲିଯା, ନହେଲେ।
ନହେଲେ ତୁମର କଣଟେ କରିବ?
କଣ କରି ଦେଖିବ ଆରାମ ଦାଦା।
ହଁ, ସାହସ ନେଲ ମୋ ଥାପଡ଼ ମାରିଦେଲ, ତୋ କିଛି ଭଲ କରୁନୁ। ଏଥର ତୋ ସହିତ ଖେଳିବି ସେଇ ପୁରୁଣା ଖେଳ, ବାଘ ଆଉ ହରିଣୀର ଖେଳ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
କହିଲା ତାକୁ ତ ମୋ ମନଟା ଖାଇ ପୁରା ହଜମ କରିଦେଇଥିବ। ତମ ପାଇଁ ପରା ମୁଁ ଅଛି।
ତୁ କଣ ପାଇଁ ଅଛି କହିଲୁ?
ଜାଣିପାରୁନି, ମୁଁ କଣ ଜାଣିପାରୁନୁ? ଆଲୋ, ମୁଁ ପରା ତୋ ସହିତ ଟିକେ ହେଲା, ଅଧିକ ନୁହେଁ, ଟିକେ ଆପୁଲୁ ଆପୁଲୁ ଖେଳିବି।
ତତେ ଲାଜ ଲାଗୁନି ରେ କାଙ୍ଗାଳି ବୁଢା? 2 ଦିନ ଗଲେ ମଶାଣିକୁ ଯିବୁ, ତୋର ଦାନ୍ତ ଗୋଡ଼ ନାହିଁ, ତୁ ପୁଣି ଆପୁଲୁ ଆପୁଲୁ ଖେଳିବାକୁ ଆସିଛୁ।
କୋଉ ଥର କହିଲା ମୁଁ ବୁଢା? କୋଉ ଥର କହିଲା ମୁଁ ବୁଢା? ଇରେ ମାଙ୍କଡ଼ ବୁଢା ହେଲେ କଣ ସେ ଗଛରେ ଚଢିବା ଛାଡ଼ିଦବ? ହଁ, ତମେ ଜାଣି ଲଙ୍କା ଯେତେ ପାଚିବ ତା ରାଗ ସେତେ ଅଧିକ ନା। ଡାର୍ଲିଂ, ଆଉ ଡେରି କାହିଁ କରୁଛ? ଆସ, ଜଲ୍ଦି ଆସ, ନହେଲେ ମୁଁ ଆଉ ସମ୍ଭାଳି ପାରୁନି, ପୁରା ଫାଟିବା ପୁରା। ହଁ।
ଆରେ ମୋ ରସିକ ନାଗର, କହୁଥିଲ ବୁଢା କେତେ ରଙ୍ଗ, ଆଜି ତ ରଙ୍ଗ ନ ଚଢେଇଛୁ, ତାହେଲେ ଦେଖିବୁ ଲକ୍ଷଣ ବୁଢା।
ଆଲୋ ମା ଚଣ୍ଡୀ, ମା କାଳୀ, ଏତିକି ଥାଉ, ଆଉ କରନି। ମୋ ଚାର୍ଜଟା ପୁରା ସରିଗଲାଣି। ହଁ।
ତୋର ଆଜି ସବୁ ଖୋଲିବୁ, ବୁଝିଲୁ?
ନା ନା ନା, ସବୁ ତ ଖୋଲିଲେଣି, ଆଉ କଣ ବାକି ଅଛି ଖୋଲିବ? ଏ ଖଣ୍ଡ କରିଥିଲି, ଏଇଟା ଥାଉ। ଏଇଟା ଖୋଲିଲେ କଣ ଜାଣିଛ? ପୁରା ଭାସି ଯିବ। ହଁ, ପୁରା ଭାସି ଯିବ ଲୋ। ମୁଁ ତୁମ ମୁଣ୍ଡିଆ ମାରୁଛି, ଏଇଟା ପଳାଅ, ଆଉ ଜଲ୍ଦି ଯାଅ।
ଏଥର ହେଲା ରୋହି ଜଡା।
କି ମାରେ ବାବା, ଆଉ ସମ୍ଭାଳି ହଉନି। ହେ ଭଗବାନ, ତମେ କୋଉଠି ଅଛ? କୋଉ ବାଲିଆ ବାଡ଼ି ଅଛ ନା ନୀଳଗିରି ବାଡ଼ି ଅଛ? ମୋର ଟିକେ ସାହାଯ୍ୟ କର ପ୍ରଭୁ। ଏପଟେ ମୋ ସବୁ ଖୋଲି ଦିଆଯିବନି। ଇରେ, ଏ ସତ କି ମାନେ ବି କଣ ଏତେ ଡେଞ୍ଜର ହେଇଗଲେଣି? ଜାଗା ଯା କିଛି ମାନିଲେନି, ଖାଲି ଲଦି ତ ଦେଲେ। ଆଉ ସେପଟେ ମୋ ଭଣଜା ଶିବାର ଠିକ ଅବସ୍ଥା ହେଇଥିବ। ହଁ, ନାରେ ବାପା, ବେଳା କଣ ସିଏ ମଲେ ମରୁ, ଏଇ ଜାଗା ଛାଡ଼ି ମୁଁ ପଳେଇବି। ହଁ, ମୁଁ ସାଇଡ ମାରି ପଳେଇବି।